ରତ୍ନ ଭଣ୍ଡାରର ପ୍ରଥମ କବାଟ ଖୋଲୁ ଖୋଲୁ ଘଟିଗଲା ଏମିତି, ଆଉ ଚମକି ପଡ଼ିଲେ 11 ଜଣ ଅଧିକାରୀ। ରତ୍ନ ଭଣ୍ଡାରକୁ ଖୋଲିବାକୁ ଯାଇଛନ୍ତି 11 ଜଣ ସଦସ୍ୟ। ଆଉ ଭଣ୍ଡାର ଭିତରକୁ ଯାଉ ଯାଉ ଘଟିଗଲା କିଛି ଏମିତି, ଯାହାକୁ ଦେଖିଲେ ଆପଣ ମଧ୍ୟ କହିବେ ପୂର୍ବରୁ ଏମିତି ଘଟିଥିଲା, ଏବେ ବି ତାହା ଘଟିଗଲା। ହଁ ଦର୍ଶକ ବନ୍ଧୁ, ଆହା କି ଆଲୌକିକ ଦୃଶ୍ୟ ଇଏ! ରତ୍ନ ଭଣ୍ଡାର ଖୋଲୁ ଖୋଲୁ ସବୁ ଅଧିକାରୀଙ୍କ ବନ୍ଦ ହେଇଗଲା ଆଖି। ଭଣ୍ଡାର ଭିତରେ ଥିବା ଏତେ ସୁନା ହୀରା ଅଳଙ୍କାରରୁ ଯେଉଁ ଜ୍ୟୋତି ବାହାରୁଥିଲା, ତାକୁ ଦେଖି ଆଖି ବନ୍ଦ କରିଦେଲେ ସମସ୍ତ ସଦସ୍ୟ। ରତ୍ନଭଣ୍ଡାର ଘର ଅନ୍ଧାର କିଟିକିଟି ଥିଲା, କିନ୍ତୁ ସୁନା ଅଳଙ୍କାରରୁ ଯେଉଁ ଜ୍ୟୋତି ବାହାରୁଥିଲା, ସେଥିରେ ପୁରା ରତ୍ନଭଣ୍ଡାର ଯେମିତି ଚମକି ପଡ଼ୁଥିଲା। ହଁ ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଭିତରେ ଯେମିତି କୁଢ଼ କୁଢ଼ ସୁନା ଗଦା ହୋଇଛି। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକରେ ଯେମିତି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭର୍ତ୍ତି ହୋଇଅଛି। ଆଉ ଯାହାର ଆଲୌକିକ ଦୃଶ୍ୟ ଦେଖି ଚମକି ପଡ଼ିଛନ୍ତି 11 ଜଣ ଅଧିକାରୀ। ଦର୍ଶକ ବନ୍ଧୁ, 46 ବର୍ଷ ପରେ ଆଜି ଖୋଲିଛି ସେହି ଅପୂର୍ବ ରହସ୍ୟମୟ ରତ୍ନ ଭଣ୍ଡାର। ଆଉ ଭଣ୍ଡାର ଘରେ ଥିବା ମହାପ୍ରଭୁଙ୍କ ଅଳଙ୍କାରର ଯାଞ୍ଚ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଆଜି ରତ୍ନ ଭଣ୍ଡାରକୁ ଯାଇଛି। ଆଉ ତାହା ଭିତରେ ମହାପ୍ରଭୁଙ୍କ ଅଳଙ୍କାର ଦେଖି କୁଆଡ଼େ ସେମାନେ ଚମକି ପଡ଼ିଥିବା କଥା ଆଲୋଚନା ହେଉଛି। ଯେଉଁ ରତ୍ନ ଭଣ୍ଡାରକୁ ଆଗରୁ ଖୋଲିବା ପାଇଁ ଅନେକ ଥର ଚେଷ୍ଟା କରାଯାଇଛି, କିନ୍ତୁ ସେଥିରେ ସଫଳ ହୋଇପାରିନଥିଲେ। କିନ୍ତୁ ଆଜି ଯେକୌଣସି ସମସ୍ୟା ଆସିଲେ ମଧ୍ୟ ରତ୍ନ ଭଣ୍ଡାର ଖୋଲାଯିବ ବୋଲି ସବୁ ଅଧିକାରୀ କହିଛନ୍ତି। ଆଉ ରତ୍ନ ଭଣ୍ଡାରର ତାଲା ନ ଖୋଲିଲେ ତାଲାକୁ ଭାଙ୍ଗି ରତ୍ନ ଭଣ୍ଡାରକୁ ଯାଞ୍ଚ କରାଯିବ ବୋଲି ଅଧିକାରୀ କହିଛନ୍ତି। ଏନେଇ ଖାଲି ଦେଖିବାକୁ ବାକି ରହିଲା, ରତ୍ନ ଭଣ୍ଡାରରୁ 11 ଜଣ ଅଧିକାରୀ ଫେରିଲା ପରେ କେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ଅଛି। ଆଉ ତା ଭିତରେ ଏବେ ରତ୍ନଭଣ୍ଡାର ଭିତରେ ଥିବା ସେଇ ସୁନା ଅଳଙ୍କାରକୁ ଦେଖି 11 ଜଣ ସଦସ୍ୟ କୁଆଡ଼େ ଚମକି ପଡ଼ିଥିବା କଥା ସମସ୍ତେ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ରତ୍ନ ଭଣ୍ଡାର, ଯେଉଁଠି କୁଢ଼ କୁଢ଼ ସୁନା, ହୀରା, ନୀଳା, ମୋତି, ମାଣିକ୍ୟ ସବୁ ଗଦା ହୋଇଛି। ଆଉ ଯାହା ବର୍ଷ ବର୍ଷ ଧରି ବନ୍ଦ ମଧ୍ୟ ହୋଇ ରହିଛି, ତାକୁ ଆଜି ଖୋଲିବାକୁ ଯାଉଥିବା ବେଳେ ସେଇ କଥାକୁ ନେଇ ଏବେ ଅନେକ କଥା ଆଲୋଚନା କରାଯାଉଛି। ଦେଖିବାକୁ ଆଖି ରହିଲା ସେ ଭିତରୁ କ'ଣ ସବୁ ତଥ୍ୟ ଏବେ ସାମ୍ନାକୁ ଆସୁଛି। ରିପୋର୍ଟ, ଓଡ଼ିଆ।